ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଏଜୁକେସନାଲ୍ ରିଲେଟେଡ଼୍ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି ଯେ ବର୍ତ୍ତମାନ ଆପଣମାନେ ଚାହିଁ ଜାଣିଛନ୍ତି ଯେ ଓଏସ୍ଏସ୍ସିର କୋଶ୍ଚିନ୍ ଲିକ୍କୁ ନେଇ କେଉଁ ଭଳିଆ ଘୋଟାଲା ଚାଲିଛି। ତ ବାଲେଶ୍ୱର ଏସ୍ପି ସାଗରିକା ନାଥ, ତ ବର୍ତ୍ତମାନ ଅଲରେଡ଼ି 12 ଜଣ ଆସାମୀକୁ ଅଲରେଡ଼ି ଆରେଷ୍ଟ କଲେଣି। ତ ବର୍ତ୍ତମାନ ସିଚୁଏସନ୍ ଏହା ହେଇଛି, ଆଗାମୀ ଦିନରେ ଯେଉଁ ଓଏସ୍ଏସ୍ସିର RST, regular high school teacher main exam ଅଛି, ସେଥି ଉପରେ ମଧ୍ୟ କୋଶ୍ଚିନ୍ ଉଠିଲାଣି। ଦେଖନ୍ତୁ, ମେଧାବୀମାନଙ୍କୁ ନିରୁତ୍ସାହିତ କରୁଛି ନିଯୁକ୍ତି ଜାଲିଆତି। ତ ଯେଉଁଠିକି ମେଧାବୀ ବଞ୍ଚିତ, ଅଯୋଗ୍ୟ ପାଉଛନ୍ତି ଚାକିରି। ଆହୁରି ଦେଖନ୍ତୁ କ'ଣ ନ୍ୟୁଜ୍ ଅଛି ବି ଡିଟେଲ୍ କହିଦେଉଛି, ଆପଣମାନେ ଦେଖିପାରିବେ। ଏଇଠି ମଧ୍ୟ କ୍ଲିଅର୍ ଉଠିଛି, ଗତ ବର୍ଷ ଅଗଷ୍ଟରେ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ସମୟରେ ପ୍ରଶ୍ନପତ୍ର ବିକ୍ରି ହୋଇଥିବା ପରୀକ୍ଷାର୍ଥୀଙ୍କ ପକ୍ଷରୁ ଅଭିଯୋଗ ଆସିଥିଲା। ଏହାକୁ ନେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମାମଲା ମଧ୍ୟ ରୁଜୁ ହୋଇଥିଲା। ବର୍ତ୍ତମାନ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ପ୍ରାଥମିକ ପରୀକ୍ଷା ସରିଥିବା ବେଳେ ମୁଖ୍ୟ ଲିଖିତ ପରୀକ୍ଷା ଓଏସ୍ଏସ୍ ପକ୍ଷରୁ କରାଯିବ। କିନ୍ତୁ ଏହି ପଦ ପାଇଁ ଅର୍ଥ ଆଦାୟ କରାଯାଉଥିବା ଚାରିଆଡ଼େ ଚର୍ଚ୍ଚା ଚାଲିଛି। ତାହେଲେ ଦେଖନ୍ତୁ, କେତେ ଦୂର ଓଏସ୍ଏସ୍ସି ଗ୍ୟାରେଣ୍ଟି ଦେଇପାରିବ ଯେ ୟା ପରେ ଅର୍ଥ ଆଦାୟ କରାଯାଉ ନାହିଁ, ଏଇଟା ସ୍ୱଚ୍ଛତା ଭାବରେ କରାଯିବ। ତ ୟା ପରେ କେତେ ଦୂର ଓଏସ୍ଏସ୍ସି କନଫର୍ମେସନ୍ ଦେଇପାରିବ? ସେଥିପାଇଁ 1 ତାରିଖରେ ମଧ୍ୟ ଅଲରେଡ଼ି ଆଶାୟୀ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଲେଣି। ଆପଣମାନେ ମଧ୍ୟ ଯିଏ ବି ଅଛନ୍ତି, ପ୍ରସ୍ତୁତ ହୁଅନ୍ତୁ। ଦେଖନ୍ତୁ, ଆହୁରି ମଧ୍ୟ କ'ଣ ରହିଛି ନ୍ୟୁଜ୍। ଓଏସ୍ଏସ୍ସିରୁ ବାଦ ପଡ଼ିବେ 88 ଆଶାୟୀ। ଅଲରେଡ଼ି ପ୍ରଶ୍ନପତ୍ର ପ୍ରକଟ ମାମଲାରେ ଓଏସ୍ଏସ୍ସି ଅଧ୍ୟକ୍ଷଙ୍କୁ ଏସ୍ପିଙ୍କ ସୁପାରିଶ ଦେଇଛନ୍ତି। କ'ଣ? ଓଡ଼ିଶା କର୍ମଚାରୀ ପ୍ରବଣନ ଆୟୋଗ ଓଏସ୍ଏସ୍ସି ପରିଚାଳିତ ଜେଇ ସିଭିଲ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ମାମଲାରେ 17 ଜଣ ଗିରଫ ହୋଇଥିବା ବେଳେ ଅଭିଯୁକ୍ତ ତାଲିକା ବଢ଼ିବା ନେଇ ପୁଲିସ ପକ୍ଷରୁ ସୂଚନା ମିଳିଛି। ତେବେ ସଫଳତା ପାଇବାକୁ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ନେବା ପାଇଁ ଦୀଘାଠାରେ ଏକଜୁଟ ହୋଇଥିବା 88 ପରୀକ୍ଷାର୍ଥୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ବାଲେଶ୍ୱର ଏସ୍ପି ସାଗରିକା ନାଥ ଓଏସ୍ଏସ୍ସି ଅଧ୍ୟକ୍ଷ ଅଭୟଙ୍କୁ ଶୁକ୍ରବାର ସୁପାରିଶ କରିଛନ୍ତି। ଅନୀତି ଉପାୟରେ ଚାକିରି ହାତେଇବାକୁ ନିଷ୍ପତ୍ତି ନେଇଥିବା ପରୀକ୍ଷାର୍ଥୀଙ୍କୁ ଆଉ କେବେ ଷ୍ଟାଫ୍ ସିଲେକ୍ସନ୍ ପରୀକ୍ଷା ପାଇଁ ସୁଯୋଗ ନ ଦେବାକୁ ଶ୍ରୀମତୀ ନାଥ ଚିଠିରେ ଉଲ୍ଲେଖ କରିଛନ୍ତି। ସେହିଭଳି ପ୍ରଶ୍ନପତ୍ର ପ୍ରକଟ ଘଟଣା ପରୀକ୍ଷାର୍ଥୀଙ୍କୁ ଠାବ କରିବା ଏବଂ ଅନ୍ୟମାନଙ୍କୁ ଏହି କାର୍ଯ୍ୟରେ ଲଗାଇବାରେ ସକ୍ରିୟ ଭୂମିକା ଗ୍ରହଣ କରିଥିବା ଓଡ଼ିଶାର ଦୁଇ କୋଟିପତି, ଗୋଟେ ପ୍ରାଥମିକ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ସୁଶାନ୍ତ କୁମାର ସାହୁଙ୍କ ନିଲମ୍ବନ ପାଇଁ କନ୍ଧମାଳ ଯାଜପୁର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏସ୍ପି ଚିଠି ଲେଖିଛନ୍ତି। ଅନୁରୂପ ଭାବେ ଏହି ମାମଲାର ମାଷ୍ଟର ମାଇଣ୍ଡ ବିହାରର ବିଶାଲ କୁମାର ଚୌରାସିଆଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିହାରର ଗ୍ରାମ୍ୟ ନିର୍ମାଣ ବିଭାଗ ଆଡ଼ଭାନ୍ସ ପ୍ଲାନିଂ ଡିଭିଜନ 2କୁ ଚିଠି କରିଥିବା ବେଳେ ଏସ୍ପି ଶ୍ରୀମତୀ ନାଥ ସୂଚନା ଦେଇଛନ୍ତି। ଏଥିସହିତ ପ୍ରଶ୍ନପତ୍ର ଲିକ୍ ମାମଲାରେ ଅଧିକ ତଥ୍ୟ ଜାଣିବା ପାଇଁ ମାଷ୍ଟର ମାଇଣ୍ଡ ବିଶାଲ କୁମାର, ବିହାର ପ୍ରିଣ୍ଟ ପ୍ରେସ୍ର ସହକାରୀ କର୍ମଚାରୀ ପଶ୍ଚିମବଙ୍ଗର ବୀରେନ୍ଦ୍ର ସିଂଙ୍କୁ ରିମାଣ୍ଡରେ ଆଣିବା ପାଇଁ ବାଲେଶ୍ୱର ପୋଲିସ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ବାଲେଶ୍ୱର ପୋଲିସର ଏତେ ସବୁ ପଦକ୍ଷେପ ପରେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ପେଣ୍ଠସ୍ଥଳ ବୋଲି ଅଭିଯୋଗ ହେଉଥିବା ଓଏସ୍ଏସ୍ସି କାର୍ଯ୍ୟାଳୟ ସମ୍ପୃକ୍ତିକୁ ନେଇ ତଦନ୍ତ କେବେ ଆରମ୍ଭ ହେବ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହୁଏତ ଦ୍ୱିତୀୟ ଥର ଦୁଇ ମୁଖ୍ୟ ଅଭିଯୁକ୍ତଙ୍କ ଜିମାରେ ପଚରାଉଚରା ପରେ ପୋଲିସର ତଦନ୍ତ ଦିଗ ଓଏସ୍ଏସ୍ସି ଆଡ଼କୁ ମୁହେଁ ବୋଲି ବିଭିନ୍ନ ମହଲରେ ଆଶା ପ୍ରକାଶ ପାଇଛି। ପ୍ରକୃତରେ ହିଁ ନିଷ୍ପତ୍ତି ନେବା ଦରକାର ଓଏସ୍ଏସ୍ସିକୁ, ମାନେ ପ୍ରକୃତ ତଦନ୍ତ, ଯେଉଁ ଉଚ୍ଚପଦସ୍ଥ ଅଧିକାରୀମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଅନ୍ୱେଷଣ କରି ସେମାନଙ୍କୁ ନାଁକୁ ଠାବ କରି ସେମାନଙ୍କୁ ଆରେଷ୍ଟ ହେବା ଆବଶ୍ୟକ। ଆଗାମୀ ଦିନରେ କୌଣସି ପ୍ରକାରରେ ବି ଏଭଳିଆ ଦୁର୍ନୀତି ନ ହେଉ, ତ ସେଥିପ୍ରତି ସମସ୍ତେ ପ୍ରସ୍ତୁତ ହୋଇକରି ଯଦି ବି ରେଲି ହେଉଛି, ସମସ୍ତେ ଯୋଗ ଦିଅନ୍ତୁ ଏବଂ ଏହି ଦୁର୍ନୀତିର ବିରୋଧ କରନ୍ତୁ। Thank you so much.